ସିସିଟିଭିରେ ରେକର୍ଡ ହେଲା ଲୁଟ୍ର ଭିଜୁଆଲ। ବଡ଼ ଚାଲାକିରେ ସୁନା ଲୁଟିଲେ ଲୁଟେରା। ଲୁଟିବା ପାଇଁ ଦିନ ଦ୍ୱିପହରେ ଦୋକାନରେ ପଶିଲେ, ଆଉ ଦୋକାନରେ ଦୋକାନ ମାଲିକଙ୍କ ପୁଅ ଥିବା ଦେଖି ଲୁଟି ନେଲେ ସୁନା, ଯାହାର ସିସିଟିଭି ଭିଜୁଆଲ ଆମ ହାତରେ ଲାଗିଛି। ଲୁଟ୍ ହେଉଥିବାର ଏହି ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ, କେମିତି ଦୋକାନୀଙ୍କ ପୁଅକୁ ଜିନିଷ ଦେଖାଇବା ପାଇଁ କହୁଛନ୍ତି ଲୁଟେରା। ଦୋକାନୀଙ୍କ ପୁଅ ବି ଗୋଟାକ ପରେ ଗୋଟାଏ ସୁନା ଜିନିଷକୁ ଡ୍ର ଭିତରୁ ବାହାର କରି ଗ୍ରାହକ ସାଜି ଆସିଥିବା ଲୁଟେରାଙ୍କୁ ଦେଖାଉଛି। ବାସ୍, ଏହି ସମୟର ସୁଯୋଗ ନେଇ ଗହଣାକୁ ଡ୍ରରୁ କାଢ଼ି ପକେଟରେ ପୁରାଇଥିଲା ଲୁଟେରା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟ ଲକ୍ଷ୍ମୀ ବଜାରରେ ଥିବା ଶୁଭଲକ୍ଷ୍ମୀ ଜୁଏଲର୍ସରୁ ମଧ୍ୟାହ୍ନ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଗହଣା କିଣିବା ବାହାନାରେ ଆସି 99 ଗ୍ରାମର ସୁନା ଲୁଟି ନେଇଛନ୍ତି। ଜୁଏଲର୍ସ ମାଲିକ ରଞ୍ଜନ ସାହୁଙ୍କ ଅନୁପସ୍ଥିତିରେ ଦୋକାନରେ ତାଙ୍କ ପୁଅ ଥିଲେ। ଏହି ସମୟରେ ଉଭୟ ଲୁଟେରା ଗ୍ରାହକ ବେଶରେ ଆସି ପୁଅ ସହ କଥାବାର୍ତ୍ତା ହୋଇଥିଲେ। ଦୋକାନୀଙ୍କ ପୁଅ ଅନ୍ୟମନସ୍କ ଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଦୁଇ ଜଣ ଡ୍ର ମଧ୍ୟରେ ହାତ ପୁରାଇ ସୁନା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଜୁଏଲର୍ସ ମାଲିକ ରଞ୍ଜନ ସାହୁ ରେଙ୍ଗାଳି ଥାନାରେ ଏତଲା ଦେବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛି।
ଦୋକାନରେ ମୁଁ ନଥିଲି। ମୁଁ ପାଖାପାଖି 10ରୁ 15 ମିନିଟ୍ ପାଇଁ ଟିକେ ବାହାରକୁ ଯାଇଥିଲି। ସେତେବେଳେ ଦୁଇଟା ଡେଙ୍ଗା ଡେଙ୍ଗା ଦୁଇଟା ପିଲା ଦୁଇଟା ଦୋକାନକୁ ଏଣ୍ଟ୍ରି କରିଥିଲେ। ହଁ, ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। କେତେକ ସମ୍ବଲପୁର ଆଉ ଦେବଗଡ଼ ଏଭଳି ଭାଷାରେ ସେମାନେ କଥାବାର୍ତ୍ତା ହେଉଥିଲେ। ତାପରେ ଜିନିଷ ଗୋଟେ ପରେ ଗୋଟେ ଏଇଭଳିଆ ଲକେଟ୍ ନେବୁ, ତାପରେ ଲଟକନ୍ ନେବୁ, ତାପରେ କାନ ନେବୁ, ଏଇଭଳିଆ ସବୁ ଇଏ କହିକି ତାପରେ ଧୀରେ ଧୀରେ ଗୋଟେ ଚେଷ୍ଟା କଲେ କ'ଣ ନା ଡ୍ର ଭିତରକୁ ହାତ ପୁରେଇବାକୁ। ଡ୍ର ଭିତରକୁ ଦୁଇ ଜଣ ଏକାବେଳେ ହାତ ପୁରେଇଲା, ଜଣଙ୍କ ହାତକୁ ସେ କଣ୍ଟ୍ରୋଲ କରିକି ଅଟକେଇକି ରଖିବାକୁ ଚେଷ୍ଟା କରିଥିଲା। ହଁ, ତାପରେ କିନ୍ତୁ ଗୋଟେ ପିଲା ତା ଭିତରୁ ଗୋଟେ ପ୍ୟାକେଟ୍ ଉଠେଇ ନେଇକି, ଯାହାକି ମଙ୍ଗଳସୂତ୍ର ତା ଭିତରେ କାଷ୍ଟିଂର, ଯାହାକି ଯେଉଁ ବମ୍ବେ କାମ କାଷ୍ଟିଂର ମଙ୍ଗଳସୂତ୍ର ଥିଲା, ସେଇ ମଙ୍ଗଳସୂତ୍ର ପାଖାପାଖି 99 ଗ୍ରାମ ଭଳିଆ ସେ ପ୍ୟାକେଟ୍ଟି ଥିଲା। ସେ ପ୍ୟାକେଟ୍ଟି ସେ ତା ବ୍ୟାକ୍ ସାଇଡ଼୍ ପକେଟ୍ରେ ଧରିକି ପଳେଇଗଲା। ପୁଅ ବି ଜାଣିପାରିଲାନି। କିନ୍ତୁ ମୁଁ ହଠାତ୍ ଆସିକି ଦୋକାନ ଆସିକି ପହଞ୍ଚିଲା ବେଳକୁ, ତାପରେ ଜିନିଷ ଯେତେବେଳେ ଖୋଜାଖୋଜି କଲି, ଦେଖିଲି ସେ ପ୍ୟାକେଟ୍ଟି ନାହିଁ। ତାପରେ ଆସିଲି, ଆସିଲା ପରେ ଆସିକି ପୋଲିସ ଷ୍ଟେସନ ଏଫଆଇଆର୍ ଦେଲି। ପୋଲିସ ବାଲା ତ କହିଛନ୍ତି ଯାହାକି ୟା ପାଇଁ ତଦନ୍ତ ଚଲେଇଛନ୍ତି, ଜୋରସୋରରେ ତଦନ୍ତ ଚଲେଇଛନ୍ତି। ଆଶା କରାଯାଉଛି କି ସକ୍ସେସ୍ ହେବେ, ନିଶ୍ଚିନ୍ତ ସେ ଚୋରକୁ ଧରିବେ।
ଲୁଟେରାମାନେ ଦିନ ଦ୍ୱିପହରେ ଏମିତି ଲୁଟ୍ କରି ଖସି ପଳାଉଛନ୍ତି। ପୋଲିସ ହାତରେ ସିସିଟିଭି ଭିଜୁଆଲ ବି ଅଛି। ତେବେ ଏ ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ଲୁଟେରାଙ୍କୁ ଧରାଗଲେ ସ୍ଥାନୀୟ ଅଞ୍ଚଳରୁ ଭୟ ଯିବ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।